In the previous lecture we have discussed about present indefinite and also affirmative, negative and interrogative, double interrogative. ତ ଆମେ previous lecture ରେ affirmative କଣ, negative କଣ, interrogative କଣ, double interrogative କଣ ପୁରା ଡିଟେଲ ରେ ପଢିଲା। ସେଥିପାଇଁ ସେ ଲେକ୍ଚର ଟିକେ ଲମ୍ବା ଥିଲା, ବୁଝିଲ? ପୁରା ଡିଟେଲରେ ଜାଣିଲା। ଏବେ ଆମେ ପଢିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଯେଉଁ ବି କାମ ଏବେ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଚାଲିଛି, ସେଟା ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ପଢ଼ିବା। ଦୁନିଆରେ ଯେତେ ବି କାମ ଅଛି, ସେଟା ଯଦି ଏବେ କଣ୍ଟିନ୍ୟୁ ଚାଲିଛି, ସେଟା ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଇନକ୍ଲୁଡ କରିବା। ଆଉ ଆମ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଏଫର୍ମେଟିଭ ସେଣ୍ଟେନ୍ସ ଆମେ ଦେଖିବା ଏବେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଏଫର୍ମେଟିଭ ସେଣ୍ଟେନ୍ସରେ କେଉଁ ଫର୍ମୁଲା ଲାଗେ? Subject plus is am are plus main verb ର first form plus ing. Ing is most important in continuous sentence. Okay, ଯଦି କୌଣସି ବି କାମ କଣ୍ଟିନ୍ୟୁ ଚାଲିଛି, ସେଠି ଭାର୍ବ ସାଙ୍ଗରେ ing ନିହାତି ଲାଗିବ। ସପୋଜ ଆମେ ଏବେ ପଢୁଛୁ, ପଢିବା ସରିନି ଆମର, ଆମେ ପଢୁଛୁ ଏବେ, ତ ଭାର୍ବରେ କ'ଣ ଲାଗିବ? Ing ଲାଗିବ। Subject plus is am are plus main verb ର first form plus ing plus object. ଯେଉଁ ବି କାମ କଣ୍ଟିନ୍ୟୁ ଚାଲିଛି, ସେ କାମର ଭାର୍ବରେ ing ଲାଗିବ, ବୁଝିଲ? So let's take an example. ମୁଁ ଯାଉଛି। ମୁଁ ଯାଉଛି କ'ଣ ହବ? ଫାର୍ଷ୍ଟ ଆସିବ ସବଜେକ୍ଟ, ତାପରେ is M R ଭିତରୁ କ'ଣ ଆସିବ? I ରେ କ'ଣ ଲାଗେ? Is M R ଭିତରୁ କ'ଣ ଲାଗେ? I ରେ ଏମ୍ ଲାଗେ। I am ଯାଉଛି, ଗୋ ହେଲା ତାର ଭାର୍ବ, ଭାର୍ବରେ କ'ଣ ଲାଗିବ? ING ଲାଗିବ। I am going. Okay, ଠିକ ସେହିପରି ସେ ଭାତ ଖାଉଛି। ସେ କ'ଣ ଖାଉଛି? ଭାତ ଖାଉଛି। ହି ରେ କ'ଣ ଲାଗେ? ହେଲ୍ପିଂ ଭାର୍ବ। କେଉଁ ହେଲ୍ପିଂ ଭାର୍ବ ଲାଗେ ହି ରେ? He is eating. Eat କ'ଣ? ଇଟ୍ ହେଉଛି ଆମର ଭାର୍ବ। ଭାର୍ବରେ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସରେ ମେନ୍ ଭାର୍ବରେ ଆମେ ଲଗେଇବା ing. He is eating rice. Okay, ଠିକ ସେହିପରି ଆମେ ସ୍କୁଲକୁ ଯାଉଛୁ। ଆମେ ସ୍କୁଲକୁ ଯାଉଛୁ। ୱି ରେ କ'ଣ ଲାଗିବ? ଆର୍ ଲାଗିବ। We are going to school. Okay, school ଆମର ଅବଜେକ୍ଟ ହେଇଯିବ ଏଠି। ମୁଁ ଯାଉଛି, I am going. ସେ ଭାତ ଖାଉଛି, he is eating rice. ଆମେ ସ୍କୁଲକୁ ଯାଉଛୁ, we are going to school. ୟାକୁ ପ୍ରେଜେଣ୍ଟ ଇନଡେଫିନେଟ୍ କଲେ କ'ଣ ହବ? ମୁଁ ଯାଏ ହେଇଯିବ I go. ସେ ଭାତ ଖାଏ, he eats rice. He କ'ଣ ଆମର? Third person. He eats rice. Third person ଥିଲେ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ଭାର୍ବ ସହ ଏସ୍ କିମ୍ବା ଇଏସ୍ ଲାଗେ, ମନେ ଅଛି? ଓକେ, ୟାକୁ ନୋଟ୍ କର। ୟାକୁ ନୋଟ୍ କଲେ ସମସ୍ତେ? ଏବେ ଆମେ ଦେଖିବା ନେଗେଟିଭ ସେଣ୍ଟେନ୍ସ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ ସେଣ୍ଟେନ୍ସ ଗୁଡ଼ାକୁ ଆମେ ଦେଖିବା ଏବେ। ତ ୟାକୁ ହିଁ ଆମେ ନେଗେଟିଭ କରିବା। ୟାକୁ ଆମେ ନେଗେଟିଭ କଲେ ଆମେ ଜାଣିପାରିବା କି କ'ଣ କେମିତି ହେଉଛି, ବୁଝିଲ? ତ ଆଫର୍ମେଟିଭ ର ଆମେ ନେଗେଟିଭ, ଆଫର୍ମେଟିଭ ସେଣ୍ଟେନ୍ସକୁ ଆମେ ନେଗେଟିଭ କରିବା। ନେଗେଟିଭ ତ ନେଗେଟିଭ ସେଣ୍ଟେନ୍ସର ଫର୍ମୁଲା ହେଲା ସବଜେକ୍ଟ। ଏଠି ଆମେ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସରେ ପଢ଼ିଲା, ନେଗେଟିଭ ସେଣ୍ଟେନ୍ସରେ ଆମେ କ'ଣ ପଢ଼ିଲା? ସବଜେକ୍ଟ Plus do, does plus not plus main verb ର first form plus object. Okay, ତ ଏଠି is, am, are ପରେ ଲାଗିବ, ହେଲ୍ପିଂ ଭାର୍ବ ପରେ ଲାଗିବ not, ବୁଝିଲ? ହେଲ୍ପିଂ ଭାର୍ବ ପରେ not ଲାଗିବ। Subject plus is, am, are plus not plus main verb ର first form plus ing plus object। କିଛି ଚେଞ୍ଜେସ୍ ନାହିଁ, କେବଳ not ଲାଗିବ। I am going ଟା I am not going ହବ। ସେ ସ୍କୁଲ ଯାଏ, he is not going to school. ସେ ଭାତ ଖାଉ ନାହିଁ, ସେ ଖାଉ ନାହିଁ, ଏବେ ଖାଉ ନାହିଁ, କଣ୍ଟିନ୍ୟୁ ପ୍ରେଜେଣ୍ଟ, ଏବେ ଖାଉ ନାହିଁ ସେ। He is not eating right now. He is not eating. ଆମେ ସ୍କୁଲ ଯାଉନାହୁଁ, ସବୁ ନେଗେଟିଭ, ସବୁ ସେଣ୍ଟେନ୍ସରେ ନଟ୍ ଲାଗିବ। ଓକେ, ତ ମୁଁ ଯାଉଛି, I am going. ମୁଁ ଯାଉନାହିଁ, ମୁଁ ଯାଉ ନାହିଁ। I am, I subject, I ରେ କଣ ଲାଗେ? କେଉଁ ହେଲ୍ପିଂ ଭାର୍ବ ଲାଗେ? ଏମ୍ ଲାଗେ, I am. ତାପରେ କଣ ଅଛି? Not, not plus main verb ର first form plus ing, I am not going. ମୁଁ ଯାଉଛି କଣ ଆଫର୍ମେଟିଭ, ନେଗେଟିଭ କଲେ କଣ ହବ? I am not going. ତାପରେ ସେ ଭାତ ଖାଉଛି, he is eating. ତାକୁ ନେଗେଟିଭ କଲେ କଣ ହବ? ସେ ଭାତ ଖାଉ ନାହିଁ, ସେ ଭାତ ଖାଉ ନାହିଁ। ଲାଷ୍ଟରେ ନାହିଁ ଆସିବ, ଆଉ ଯେତେ ବି ଟ୍ରାନ୍ସଲେସନ ହବ ୟାର ସେଠି ନଟ୍ ଲାଗିବ, ବୁଝିଲ? ହେଲ୍ପିଂ ଭାର୍ବ ପରେ ନଟ୍ ଲାଗିବ। ସେ ଭାତ ଖାଉ ନାହିଁ, ହି, ହେଲ୍ପିଂ ଭାର୍ବ କଣ ୟୁଜ ହବ? Is ହବ, is, ତାପରେ not plus main verb eat plus ing, he is not eating, he is not eating, ସେ ଖାଉ ନାହିଁ। He is not eating. Subject plus is, am, are plus not plus main verb ର first form plus ing plus object. Okay, ଆମେ ସ୍କୁଲକୁ ଯାଉଛୁ, we are going to school. ଏଟା କଣ? ଆଫର୍ମେଟିଭ। ଆଫର୍ମେଟିଭ ର ଫର୍ମୁଲା କଣ? Subject plus is, am, are plus main verb plus ing plus object. Affirmative ର ଫର୍ମୁଲା। ଏଠି କଣ ହବ? ଏଠି କେବଳ ନଟ୍ ଲାଗିବ। ଆମେ ସ୍କୁଲକୁ ଯାଉନାହୁଁ, ଆମେ ସ୍କୁଲକୁ ଯାଉନାହୁଁ, ସିନେମା ଦେଖିବାକୁ ଯାଉଛୁ। ଆମେ ସ୍କୁଲକୁ ଯାଉ ନାହୁଁ। We are not going to school. We, ଆମେ, we subject କଣ? We subject, ତାପରେ helping verb are, ତାପରେ not, not ପରେ main verb go plus ing, going plus object. We are going to school. ତାକୁ ନେଗେଟିଭ କଲେ କଣ ହବ? We are not going to school. Okay, ୟାକୁ ସମସ୍ତେ ନୋଟ କର। ରୁଲ ଦେଖିବ, ରୁଲ ଫଲୋ କଲେ ସବୁ ଯେମିତି ବି ସେଣ୍ଟେନ୍ସ, ଯେତେ ଲମ୍ବା ସେଣ୍ଟେନ୍ସ ହେଲେ ବି ରୁଲ ଆମର ଏଟା ଲାଗିବ। ମୁଁ ଦିଲ୍ଲୀରୁ ଆସୁଛି, ମୁଁ ଭୁବନେଶ୍ୱରରୁ ଆସୁଛି ବଲାଙ୍ଗୀରକୁ। I am coming from Bhubaneswar to Balangir. Okay, rule ଏଟା ହିଁ ଲାଗିବ। Rule subject plus is, am, are plus not plus main verb ର first form plus ing plus object. Okay, note କର ସମସ୍ତେ। କୌଣସି ବି ସେଣ୍ଟେନ୍ସରେ ଯଦି ଭାର୍ବରେ ing ଲାଗିଛି, ଜାଣିବ ସେଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି।
କୌଣସି ବି ସେଣ୍ଟେନ୍ସରେ ଯଦି ING ଅଛି, ING ଦେଖିଲା ମାତ୍ରେ ଜାଣିବ ସେଟା ପ୍ରେଜେଣ୍ଟ ଟେନ୍ସରୁ ବିଲଙ୍ଗ କରୁଛି, ବୁଝିଲ? ING ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଡିନୋଟ୍ କରେ। ନେଗେଟିଭ ପରେ ଆସିବ ଇଣ୍ଟେରୋଗେଟିଭ, ବୁଝିଲ? ଇଣ୍ଟରୋଗେଟିଭରେ ଆମେ କ'ଣ କରୁ? ଆମେ ପ୍ରଶ୍ନ ପଚାରୁ, ବୁଝିଲ? ପ୍ରେଜେଣ୍ଟ ଇନଡେଫିନେଟରେ କ'ଣ ଥିଲା? ପ୍ରେଜେଣ୍ଟ ଇନଡେଫିନେଟରେ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ପୁରା ଡିଟେଲରେ ପଢ଼ିଛେ। ଏମିତି କ୍ୱେଶ୍ଚନ୍ ଯାହାର ଆନ୍ସର କେବଳ ୟେସ୍ ୟା ନୋରେ ଆସିବ, ତାକୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କୁହାଯାଏ। ତ ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଫର୍ମୁଲା ହେଲା, ଫାର୍ଷ୍ଟ ଆମେ ଯେତେବେଳେ କ୍ୱେଶ୍ଚନ୍ ପଚାରୁ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ, ଫାର୍ଷ୍ଟ ଆସେ ହେଲ୍ପିଂ ଭାର୍ବ ଡୁ ୟା ଡଜ୍। ଓକେ, ଏଠି ଆସିବ is, am, are, because ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ପଢୁଛୁ, ସେଥିପାଇଁ ଆସିବ ଏଠି is, am, are, okay, plus subject plus main verb plus ing। Present continuous ଟେନ୍ସରେ ING ସବୁବେଳେ ଲାଗିବ। ING ଟା ନିହାତି ଜରୁରୀ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଯୋଉ ବି ସେଣ୍ଟେନ୍ସରେ ING ଲାଗିଛି, ଜାଣିବ ସେଟା present continuous tense. Okay, ing plus object plus interrogation mark is most important in interrogative sentence. Okay, because ଆମେ ପ୍ରଶ୍ନ ପଚାରୁଛୁ, ସେଥିପାଇଁ ଇଣ୍ଟରୋଗେସନ ମାର୍କ ନିହାତି ଜରୁରୀ। ତ is, am, are plus subject plus main verb ର first form plus ing plus object. Okay, ଦେଖିବା ଆମେ କେତେ ଗୁଡ଼େ ଏକ୍ଜାମ୍ପଲ ନେବା ଆଉ ତାକୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ କନଭର୍ଟ କରିବା। ତ ଏଠି ଏକ୍ଜାମ୍ପଲ ଅଛି, ତୁମେ ସ୍କୁଲ ଯାଉଛ କି? ସ୍କୁଲ ଯାଉଛ କି? କଣ ଏଟା? Present continuous tense. Okay, ତୁମେ ସ୍କୁଲ ଯାଉଛ କି? ଫାର୍ଷ୍ଟ ତୁମେରେ କଣ ଲାଗିବ? କେଉଁ ହେଲ୍ପିଂ ଭାର୍ବ ଲାଗିବ? You ଆର୍ ଲାଗେ, you ରେ ଆର୍ ଲାଗେ, ତ ଆର୍ ଟା ଆଗକୁ ଆସିବ। ଆର୍ you, ତାପରେ ସବଜେକ୍ଟ ପ୍ଲସ୍ ମେନ୍ ଭାର୍ବ ର first form go plus ing plus object. Are you going to school? Are you going to school? ଆମେ କଣ କଲା ଏଠି? Plus interrogation mark. Okay, ଆମେ ପ୍ରଶ୍ନ ପଚାରୁଛୁ, ତୁମେ ସ୍କୁଲ ଯାଉଛ କି? ତୁମେ ନୋଟ କରୁଛ କି? Are you noting? Okay, ତୁମେ ପଢୁଛ କି? ରାହୁଲ ବଲାଙ୍ଗୀରରେ ରହୁଛି କି? ରାହୁଲ ବଲାଙ୍ଗୀରରେ ରହୁଛି କି? କଣ ଏଟା ନା ଅଛି, ତ କଣ ଲାଗିବ ଏଟା? Is Rahul living in Balangir? Rahul ବଲାଙ୍ଗୀରରେ ରହୁଛି କି? ପ୍ରେଜେଣ୍ଟ ଟେନ୍ସ ଏଟା ଆସୁଛି, ରହୁଛି କି, ଏବେ ରହୁଛି କି? Is Rahul living in Balangir? ଯେତେ ଲମ୍ବା ସେଣ୍ଟେନ୍ସ ବି ହେଉନା କାହିଁକି, ଆମର ଫର୍ମୁଲା ଏଟା ହେବ। ଏଇ ଫର୍ମୁଲାକୁ ଫଲୋ କଲେ ଯେତେ ଲମ୍ବା ସେଣ୍ଟେନ୍ସ ହଉ, ଯେତେ ହାର୍ଡ ସେଣ୍ଟେନ୍ସ ହଉ, ତମେ ସେଣ୍ଟେନ୍ସ ବନେଇ ପାରିବ। ଫର୍ମୁଲା ହେଲା is, am, are plus subject plus main verb ର first form plus ing plus object plus interrogation mark. Okay, ତ ନେକ୍ସଟ ଏକ୍ଜାମ୍ପଲ କୁ ଯିବା। ତୁମେ ପାଠ ପଢୁଛ କି? ତୁମେ, are you, first ଆସିବ ଆମର ହେଲ୍ପିଂ ଭାର୍ବ ଆର୍, ତାପରେ ସବଜେକ୍ଟ, ତାପରେ ଭାର୍ବ, ତାପରେ ing, okay, then interrogation mark. Okay, interrogation mark ନଥିଲେ ତୁମ ମାର୍କ କାଟିଦେବ। ଓକେ, ତ is, am, are plus subject plus main verb ର first form plus ing plus object plus interrogation mark, that's become interrogative sentence. So ୟାକୁ ନୋଟ କର, ନୋଟ କର।
ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆନ୍ସର କ'ଣ ଆସେ? ୟେସ୍ କିମ୍ବା ନୋରେ ଆସେ। ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମେ ପ୍ରଶ୍ନ ପଚାରୁ, ଯାହାର ଆନ୍ସର ୟେସ୍ କିମ୍ବା ନୋରେ ଆସେ। ଠିକ୍ ସେପରି ଡବଲ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କ'ଣ ହୁଏ? ପୁରା ଡିଟେଲ୍ସରେ ଆନ୍ସର ଆସେ। ଓକେ, ତ ଡବଲ ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଫର୍ମୁଲା ହେଲା WH family ଆଗକୁ ଆସିବ। ପ୍ରେଜେଣ୍ଟ ଇନଡେଫିନେଟରେ ବି ଆମେ ଦେଖିଛେ କି ଡବଲ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ WH family ଆଗକୁ ଆସେ। WH family plus is am are plus subject plus main verb plus ing, which is most important, plus object plus interrogative mark. Okay, ତ କେଟା ଏକ୍ସାମ୍ପଲ ନେବା। ତୁମେ କଣ କରୁଛ? ତୁମେ କଣ ଖାଉଛ? ତୁମେ କଣ ପଢୁଛ? ତୁମେ କଣ କରୁଛ? What are you? WH family ଆସିବ first. What are you, main verb ର first form plus ing plus interrogation mark. What are you doing? Double interrogative sentence ରେ first WH family ଆସେ। What, why, where, who, whom, ଯେତେ ବି WH family ଅଛି ସେଟା ଆଗକୁ ଆସେ ଡବଲ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ। ସେ କଣ ପଢୁଛି? What, WH family, then helping verb is, then subject he, then verb, main verb ର first form plus ing. What is he reading? ସେ କଣ ଲେଖୁଛି? ସେ କଣ ଖାଉଛି? ଓକେ, ଏଟା ଗୋଟେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଟିକେ ଲମ୍ବା ହେଇଛି, କାହିଁକି ଆମେ ଯେତେ ଆଗକୁ ଯିବା ସେତେ ଲମ୍ବା ସେଣ୍ଟେନ୍ସ ଗୁଡ଼ାକୁ ଫେସ୍ କରିବା, ସେତେ ଡିଫିକଲ୍ଟ ସେଣ୍ଟେନ୍ସ ଆମ ଆଗକୁ ଆସିବ। ତ ବଲାଙ୍ଗୀରର କେଉଁଠାରେ ତୁମର ଟ୍ୟୁସନ୍ ଅଛି? ଆଉ ଥରେ ଦେଖ, ବଲାଙ୍ଗୀରର କେଉଁଠାରେ ତୁମର ଟ୍ୟୁସନ୍ ଅଛି? କେଉଁଠାରେ, WH family, କେଉଁ, କଣ, କାହାର, କାହିଁକି, ଯେତେ ବି ଅଛି ଓଡ଼ିଆରେ ସେଟା WH family, କେଉଁ, କଣ, କାହିଁକି, କେବେ, WH family ସେଟା। ହିନ୍ଦୀରେ what, why, where, WH family. Okay, ଇଂଲିଶରେ ବଲାଙ୍ଗୀରର କେଉଁଠାରେ ତୁମର ଟ୍ୟୁସନ୍ ଅଛି? ଫାର୍ଷ୍ଟ କେଉଁଠାରେ, where, where plus is am are, helping verb. Where ପରେ କଣ ଆସିବ? ଡବଲ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ where ପରେ ହେଲ୍ପିଂ ଭର୍ବ ଆସିବ। Where ପରେ ଆସିବ is, where is, ତାପରେ ଆସିବ your, then କଣ object, where is your tuition in Balangir. ତ ଆମର ଯେତେ ବି ସେଣ୍ଟେନ୍ସ ଅଛି, ଏଇସବୁ ଫର୍ମୁଲା ଯଦି ଆମେ ୟୁଜ୍ କରିବା, ତାକୁ ଆମେ ବହୁତ ସହଜରେ ଗୋଟିଏ ସେଣ୍ଟେନ୍ସ ବନେଇ ପାରିବା। ସେଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହଉ, ଡବଲ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହଉ, ଆଫର୍ମେଟିଭ ହଉ କିମ୍ବା ନେଗେଟିଭ ହଉ, ଯଦି ଆମ ପାଖରେ ଫର୍ମୁଲା ଅଛି ଆମେ ତାହାକୁ ବହୁତ ସହଜ ଉପାୟରେ କରିପାରିବା। ବୁଝିଲ? ଆମକୁ କେବଳ ରୁଲ୍ ଫଲୋ କରିବାର ଅଛି। ତ ସବୁବେଳେ ଗୋଟେ ପେପର ନିଅ, ସେଥିରେ ଯେତେ ବି ରୁଲ୍ ଅଛି ଆମର ସବୁ ରୁଲ୍କୁ ଲେଖିନିଅ ଆଉ ସେଣ୍ଟେନ୍ସ ଦେଖିକି ଯେତେ ବି ଡିଫିକଲ୍ଟ ସେଣ୍ଟେନ୍ସ ଅଛି ତାକୁ କରିବାକୁ ଟ୍ରାଏ କର। ବୁଝିଲ?